ନମସ୍କାର ବନ୍ଧୁମାନେ, ମୁଁ କାବେରୀ। ଆଶା କରେ ଆପଣମାନଙ୍କୁ ମୋର ଏଇ ଷ୍ଟୋରି ଭଲ ଲାଗିପାରେ। ଏହି ଘଟଣାଟି ମୁଁ ଯେତେବେଳେ ଭୁବନେଶ୍ୱରରେ ପଢ଼ୁଥିବା ବେଳର। ଆମ ବ୍ୟାଚରେ ଆମେ 24 ଜଣ ଝିଅ ଓ 6 ଜଣ ପୁଅ ରହୁଥିଲୁ। ତାଙ୍କ ଭିତରୁ ଜଣଙ୍କର ନାଁ ଥାଏ ଅସିତ। ସେ ଆମଠାରୁ ବୟସରେ ବଡ଼, ଏଣୁ ଆମେ ତାଙ୍କୁ ଅସିତ ଭାଇ ବୋଲି ଡାକୁ। ସେଦିନ ଶନିବାର ଥାଏ। ଅସିତ ଭାଇ ମୋଠୁ ନୋଟ୍ ନେବାକୁ ହୋଟେଲ ଆସିଥିଲେ। ମୁଁ ତାଙ୍କୁ ନୋଟ୍ ଦେବାକୁ ତଳକୁ ଯାଇଥିଲି। ଖରାଦିନ, ଏଣୁ ମୁଁ ଗୋଟେ ଟାଇଟ୍ ହଟ୍ ପ୍ୟାଣ୍ଟ ଆଉ ଗୋଟେ ଧଳା ସେମିଜ ପିନ୍ଧିଥାଏ। ଭିତରେ ବ୍ରା ପିନ୍ଧି ନଥାଏ। ମୋ ଦୁଧ ସେମିଜ ଉପରୁ ସଫା ସଫା ଦିଶୁଥାଏ ଆଉ ହଟ୍ ପ୍ୟାଣ୍ଟଟା ପୂର୍ବ ବର୍ଷର, ଏଣୁ ଟାଇଟ୍ ହୋଇ ଗାଣ୍ଡି ଓ ବିଆ ସଫା ସଫା ଦିଶୁଥାଏ। ଅସିତ ଭାଇଙ୍କ ସେମିତି କିଛି ଧାରଣା ନଥିବା ବୋଲି ସେଇଟାକୁ ପିନ୍ଧି ତାଙ୍କ ପାଖକୁ ଚାଲିଗଲି। ସେ ନୋଟ୍ ନେଇ ଚାଲିଗଲେ, କିନ୍ତୁ ସେ ବାରମ୍ବାର ମୋ ଦୁଧ ଆଉ ଗାଣ୍ଡିକୁ ଦେଖୁଥାନ୍ତି। ନୋଟ୍ ଚେକ୍ କରିବା ବାହାନାରେ ମୋ ଦୁଧରେ ହାତ ମାରୁଥାନ୍ତି। ମୁଁ କିଛି କହୁନଥାଏ। ସେଦିନ ରାତିରେ ଅସିତ ଭାଇ ମୋତେ ମେସେଜ କଲେ, ମୁଁ କଣ ନୋଟରେ କିଛି ପ୍ରୋବ୍ଲେମ ଅଛି କି କହିଲି। ଅସିତ ଭାଇ କହିଲେ, ନାହିଁ କାବେରୀ, ଗୋଟେ କଥା କହିବି, ଖରାପ ଭାବିବୁନି ତ? ମୁଁ କହିଲି, କଣ କୁହନା। ଅସିତ ଭାଇ କହିଲେ, ତୁ ନା ବହୁତ ସୁନ୍ଦର ଲାଗୁଥିଲୁ। ମୁଁ କହିଲି, କାଇଁ ଆଗରୁ ତ କେବେ ଏକଥା କହିନାହିଁ। ଅସିତ ଭାଇ କହିଲେ, ନାଇଁ, ଆଜି ସେ ଡ୍ରେସରେ ଭଲ ଦେଖା ଯାଉଥିଲୁ। ମୁଁ କହିଲି, ଓ, ତମକୁ ତାହେଲେ ଡ୍ରେସଟା ଭଲ ଲାଗିଲା। ତାପରେ ଅସିତ ଭାଇ କହିଲେ, ହଁ, ତୁ ସେମିତିଆ ଡ୍ରେସରେ ବହୁତ ଭଲ ଲାଗୁଛୁ। ଆଚ୍ଛା, ତୋର ବିଏଫ୍ ଅଛି କି ନାହିଁ? ତାପରେ ମୁଁ କହିଲି, ହଁ ଅଛି, କିନ୍ତୁ ଖାଲି ନାଁକୁ ନଥିଲା ଭଳିଆ, କଣ ପାଇଁ କି ସେ କରୁନାହିଁ। ତାପରେ ଅସିତ ଭାଇ କହିଲେ, ଆଚ୍ଛା ଅଛି, କାଲି ତୋର କିଛି କାମ ଅଛି କି? ଯଦି ନାହିଁ ତାହେଲେ ଆମେ ଟିକେ ପୁରୀ ବୁଲିବାକୁ ଯାଆନ୍ତେ। ମୁଁ କହିଲି, କାମ ତ କିଛି ନାହିଁ, କିନ୍ତୁ ପୁରୀ କାହିଁକି? ଅସିତ ଭାଇ କହିଲେ, କିଛି ନାହିଁ, ଏମିତି ଟିକେ ଟାଇମ ପାସ୍ କରିବା ପାଇଁ। ତାହେଲେ ଆମେ କାଲି ସନ୍ଧ୍ୟାରେ ଯିବା, ସକାଳୁ ପଳେଇ ଆସିବା। ମୁଁ ହଉ ଠିକ୍ ଅଛି କହିଲି। ମୁଁ ସେତେବେଳକୁ ବୁଝି ସାରିଥିଲି ଯେ ଅସିତ ଭାଇ ମୋତେ ପୁରୀ ନେଇ ଗେହିବା ଚକ୍କରରେ ଅଛନ୍ତି। ମୁଁ ବି ଅନେକ ଦିନ ହେଲା ଗିଆ ଖାଇ ନଥିଲି, ଏଣୁ ରାଜି ହୋଇଗଲି। ପରଦିନ ରବିବାର ସନ୍ଧ୍ୟା 4:30ରେ ଆମେ ବାହାରିଲୁ ଅସିତ ଭାଇଙ୍କ ବାଇକରେ। ପୁରୀରେ ପହଞ୍ଚିଲୁ 5:45 ହେବ। ସିଧା ସମୁଦ୍ର କୂଳ। ସେଇଠି ଅସିତ ଭାଇ ଗୋଟେ ହୋଟେଲ ବୁକ୍ କଲେ, ଯେଉଁଠି ତାଙ୍କ ସାଙ୍ଗ ମ୍ୟାନେଜର ଥିଲେ। ହୋଟେଲଟାରେ ଏତେ ଲୋକ ନଥିଲେ, ଯିଏ ବି ଥିଲେ ସମସ୍ତେ ପ୍ରାୟ ଟୁରିଷ୍ଟ। ଆଉ ହୋଟେଲଟା ବି ଝିଅ ନେଇକି ଗେହିବାକୁ ଫେମସ୍ ବୋଧେ, କାରଣ ଯେତେବେଳେ ଅସିତ ଭାଇ ଗୋଟେ ରାତି ପାଇଁ ରୁମ୍ ମାଗିଲେ, ସେ କୌଣସି ବି ଡକ୍ୟୁମେଣ୍ଟ ମାଗିଲା ନାହିଁ। ପ୍ରଥମେ ରୁମରେ ଆମେ ଫ୍ରେଶ ହେଇ ଟିକେ ରେଷ୍ଟ ନେଲୁ। ସେଠୁ ଅସିତ ଭାଇ ମୋ ପାଇଁ ଗୋଟେ ଗିଫ୍ଟ ଆଣିଦେଲେ। ମୁଁ ଖୋଲି ଦେଖିଲି, ତା ଭିତରେ ଗୋଟେ ବହୁତ ଛୋଟ ମିନି ଟପ୍ ଆଉ ଗୋଟେ ଛୋଟ ସାଇଜର କ୍ରପ୍ ସେମିଜ ଥିଲା। ମୋତେ ଅସିତ ଭାଇ ସେଇଟା ପିନ୍ଧିବାକୁ କହିଲେ। ମୁଁ ହସିକି କହିଲି ହଉ। ତାପରେ ମୁଁ ବାଥରୁମ୍ ଯାଇ ଚେଞ୍ଜ କରି ଆସିଲି। ଦୁଇଟା ଯାକ ବହୁତ ଛୋଟ ଥିଲା। କ୍ରପ୍ ସେମିଜରୁ ମୋ ଦୁଧ ସମ୍ପୂର୍ଣ୍ଣ ଭାବରେ ବାହାରକୁ ଦେଖାଯାଉଥିଲା। ସ୍କର୍ଟ ଏତେ ଛୋଟ ଥିଲା ଯେ ସାମାନ୍ୟ ନଇଁଲେ ପଛ ଆଡୁ ଗାଣ୍ଡି ପୂରା ବାହାରକୁ ଦେଖାଯାଉଥିଲା। ଅସିତ ଭାଇ କହିଲେ, କାବେରୀ, ପୂରା ଠିକ୍ ଦେଖାଯାଉଛୁ, ତୁ ଏମିତି ଦେଖାଯିବା କଥା। କାବେରୀ, ସେ ଜିନ୍ସ ଟପ୍ ପିନ୍ଧୁଛୁ, ତୁ ଏଇ ଡ୍ରେସରେ ହିଁ ପରଫେକ୍ଟ ଲାଗୁଛୁ। ତାପରେ ସେ ମୋର କିଛି ଫଟୋ ଆଉ ତାଙ୍କ ସହ ସେଲଫି ବି ଉଠାଇଲେ। ମୋର କିଛି ଆପତ୍ତି ନଥିଲା, କାରଣ ପୋଷ୍ଟରୁ ହିଁ ମୋର ବହୁତ ଗୁଡ଼ାଏ ଖରାପ ପୋଷ୍ଟ ବହୁତ ଗୁଡ଼ିକ ପୁଅଙ୍କ ପାଖରେ ଥିଲା। ତାପରେ ସେ ମୋତେ ନେଇ ତାଙ୍କ କୋଳରେ ବସେଇଲେ। ତାଙ୍କ ବାଣ୍ଡ ପୁରା ଠିଆ ହେଇକି ଥାଏ। ତାଙ୍କ ବାଣ୍ଡ ମୋ ଗାଣ୍ଡିରେ ମୁଁ ଫାଷ୍ଟ ଅନୁଭବ କରୁଥାଏ। ତାପରେ ସେ ଏମିତି କହୁ କହୁ ଡ୍ରେସ ଉପରୁ ମୋ ଦୁଧ ଚିପିବାକୁ ଲାଗିଲେ। ମୁଁ ଆଖି ବନ୍ଦ କରି ଆ ଆ ଏମିତି ହେଉଥାଏ। ସେ ଜାଣିପାରିଲେ ମୁଁ ଗେହିବା ପାଇଁ ହିଁ ତାଙ୍କ ସହ ଆସିଛି। ତାପରେ ସେ ଆଉ ଡେରି ନକରି ମୋ ଡ୍ରେସ ଟେକି ବାହାର କରିଲେ। ମୁଁ ଏବେ ସେଇ ଛୋଟ ସ୍କର୍ଟଟି ପିନ୍ଧିଥାଏ ଓ ଦୁଧ ଦୁଇଟି ସେମିତି ତାଙ୍କ ଆଗରେ ଝୁଲୁଥାଏ। ସେ ଉଠିଯାଇ ଟିଭିରେ ଗୋଟେ ଫେଷ୍ଟିଭାଲ ଗୋଟେ ବିପି ଚଲେଇଲେ। ମୁଁ ତାକୁ ଦେଖି ଆହୁରି ଗରମ ହୋଇଗଲି। ଅସିତ ଭାଇ ମୋ ପାଖକୁ ଆସି ତାଙ୍କ ପ୍ୟାଣ୍ଟ ଖୋଲିଲେ। ମୁଁ ତାଙ୍କ ବାଣ୍ଡ ଦେଖି ବାୟା ହେଇଗଲି। 8 ଇଞ୍ଚ ଲମ୍ବା ମୋଟା ବାଣ୍ଡ ମୁଁ ନେବା ତ ଦୂରର କଥା, କେବେ ଦେଖି ବି ନଥିଲି। ସେ ତାପରେ ମୋତେ ଆଣ୍ଠୁଖୁଟା ଦେଇ ବସି ତାଙ୍କ ବାଣ୍ଡ ପାଟିରେ ନେବାକୁ କହିଲେ। ଅଧା ପାଟି ଭିତରକୁ ନେଉ ନେଉ ମୋ ତଣ୍ଟି ଯାକ ପହଞ୍ଚି ଯାଇଥିଲା। ସେ ମୋ ମୁଣ୍ଡକୁ ଧରି ଗୋଟେ ଧକ୍କା ମାରିଲେ। ମୋ ତଣ୍ଟି ଯାଏ ଆହୁରି ଭିତରକୁ ପଶିଗଲା ପୁରା ମୋ ପାଟି ଭିତରେ। ମୁଁ ଚିତ୍କାର ବି କରିପାରୁ ନଥାଏ। ସେ ସେମିତି ମୁଣ୍ଡକୁ ଧରି ଗବ୍ ଗବ୍ ଗେହି ଚାଲିଥିଲେ। ପ୍ରାୟ 15 ମିନିଟ ପରେ ତାଙ୍କ ବାଣ୍ଡରୁ ବୀର୍ଯ୍ୟ ସବୁ ଛାଡ଼ିଦେଲେ ମୋ ତଣ୍ଟି ପାଖରେ ଆଉ ସେ ସବୁ ମୁଁ ପିଇଗଲି। ଆଗରୁ ମୁଁ କେବେ ବି ବୀର୍ଯ୍ୟ ପିଇ ନଥିଲି। ତାପରେ ମୁଁ ଆଉ ସେ ଦୁହେଁ ସେମିତି ଲଙ୍ଗଳା ହେଇ ପଡ଼ିଥାଉ ଆଉ ଟିଭିରେ ସେମିତି ବିପି ଚାଲିଥାଏ। କିଛି ସମୟ ପରେ ଅସିତ ଭାଇ ଉଠିଲେ ଆଉ ମୋ ସାର୍ଟକୁ ପେଟ ଯାକେ ଟେକିଦେଲେ ଆଉ ଗୋଟେ କଣ୍ଡୋମ କାଢ଼ି ତାକୁ ପିନ୍ଧେଇବାକୁ କହିଲେ। ମୁଁ ପକେଟରୁ ଖୋଲି ତାଙ୍କୁ ପିନ୍ଧେଇଲି। ତାପରେ ସେ ଖଟ ଉପରେ ମୋତେ ଶୁଆଇ ଦେଇ ବିଆରେ କରିଚାଲିଲେ। ମୋ ବିଆ ଫାଟିଗଲା ପରି ଲାଗୁଥାଏ। ମୁଁ ଚିତ୍କାର କରୁଥାଏ, କିନ୍ତୁ ଅସିତ ଭାଇ ମୋ ପାଟି ଜାବୁଡ଼ି ଧରିଥାନ୍ତି। ଏମିତି ରାତି ସାରା 5-6 ଥର ଗାଣ୍ଡିରେ, ବିଆରେ ଓ ପାଟିରେ କରୁଥାନ୍ତି। ମୁଁ ତାଙ୍କୁ ଗୋଟେ ପରେ ଗୋଟେ କଣ୍ଡୋମ ପିନ୍ଧେଇ ଚାଲିଥାଏ ଆଉ ସେ ମୋତେ ପେଲି ଚାଲିଥାନ୍ତି। ସକାଳ ହେବାକୁ ମୁଁ ବେହୋସ ହେଲା ପରି ପଡ଼ିଥାଏ, ଆଖି ଖୋଲି ପାରୁନଥାଏ। ଅସିତ ଭାଇ ମୋତେ ବାଥରୁମକୁ ଟେକି ନେଇ ସାୱାର ଅନ୍ କରି ତା ତଳେ ଠିଆ କରିଲେ ଆଉ ଗୋଟେ ଗୋଡ଼ ଟେକି ଠିଆ ଠିଆ ଗେହି ଚାଲିଲେ। ମୋର ଆଉ ଚିତ୍କାର କରିବାକୁ ବି ଶକ୍ତି ନଥାଏ। ସେ ସେମିତି ମୋତେ ଗେହି ଚାଲିଥାନ୍ତି, ମୁଁ ସେମିତି ଗେହି ହେଉଥାଏ। ସେଦିନ ସକାଳୁ ସେ ଆଉ ଚାରିଥର ଗେହିବା ପରେ ଆମେ ଦିନ 10ଟାରେ ହୋଟେଲ ଛାଡ଼ିଲୁ। ମୁଁ ଭଲସେ ଠିଆ ହେଇ ପାରୁନଥାଏ। ଅସିତ ଭାଇ ମୋତେ ଧରି ଧରି ନେଉଥାନ୍ତି। ସେଠୁ ଚେକ୍ ଆଉଟ୍ କଲାବେଳେ ହୋଟେଲ୍ ମ୍ୟାନେଜର ଅସିତ ଭାଇଙ୍କୁ କହିଲେ, ଚୋକା ମାର୍କା ମାଲଟେ ଏଇଟା, କଲ୍ ଗାର୍ଲ ନା ଜିଏଫ୍? କହିଲେ, ଅସିତ ଭାଇ ମୋ ସାଙ୍ଗ, ଆମ ସହ ପଢ଼େ। ହୋଟେଲ୍ ମ୍ୟାନେଜର କହିଲେ, କେତେ ଥର କଲୁ କି କଣ, ଛିଡ଼ା ହେଇପାରୁନି? ଅସିତ ଭାଇ କହିଲା, ରାତି ସାରା ଆଉ ସକାଳୁ 2 ଘଣ୍ଟା ପେଲିଛି। ଆଉ ମ୍ୟାନେଜର କହିଲା, ଘଣ୍ଟା ହିସାବରେ ଆସିବ ଏଠିକି, ନେକ୍ସଟ ଟାଇମ ଡାକିଲେ। ପଚାରିଲୁ, ଭଲ ପଇସା ମିଳିବ? ଅସିତ ଭାଇ କହିଲା, ନାଇଁ, ସେ ସାଙ୍ଗଟା ସେମିତି ଆସେନି। ମ୍ୟାନେଜର ହଉ, ଆରଥରକୁ ଆସିଲେ ୟାକୁ ଆଣିବୁ। ମୋତେ ଘଣ୍ଟେ ବଳିଆ ଦବୁ, କେତେ ଟଙ୍କା ନେବୁ ଯେ ନେବୁ ମୁଁ ଦେବି। ଅସିତ ଭାଇ ହଉ କହିଲା। ମୁଁ ସେଠି କିଛି କହିବା ଅବସ୍ଥାରେ ନଥାଏ। ଆମେ ଭୁବନେଶ୍ୱର ଆସିଲୁ, 2 ଦିନ ଯାଏ ମୋ ବିଆ ଆଉ ଗାଣ୍ଡି ଦରଜ ହଉଥାଏ। ତାପରେ ମୋର ପଢ଼ା ସରିବା ଭିତରେ ଆଉ ଚାରିଥର ମୁଁ ଅସିତ ଭାଇଙ୍କ ସହ ସେ ହୋଟେଲକୁ ଯାଇଛି। ସେଇଠି ଅସିତ ଭାଇ ଆଉ ତାଙ୍କ ସାଙ୍ଗ ମ୍ୟାନେଜର ରାତି ରଖି ଗେହିଛନ୍ତି। ଆଉ ଶେଷଥର ଅସିତ ଭାଇ ଆଉ ସେ ମ୍ୟାନେଜର ଦୁହେଁ ମିଶି 4 ଦିନ ନଙ୍ଗଳା କରି ରଖିଥିଲେ ଆଉ ମିଶିକି ଗେହୁଥିଲେ। ଏହିପରି ମୋର ଅନୁଭୂତି ଥିଲା। ଆଉ ସେ ଲାଷ୍ଟ ଦିନରେ ତାଙ୍କ ଦୁଇ ସାଙ୍ଗ ମିଶି ମୋତେ ଗୋଟେ ବିଆରେ ତ ଗୋଟେ ଗାଣ୍ଡିରେ ମିଶିକି ରାତି ଯାକ ନିର୍ଧୁମ ଗେହିଲେ। ଆଉ ମୁଁ ସେଇ ରାତି ଯାକ ଏକା ବେହୋସ ହେଇଗଲି ଆଉ ଦିନ ଯାକ ବେହୋସ ରହିଲି। ଯେମିତି ମୋ ଆଖି ଖୋଲିଲା ରାତି ହୋଇଯାଇଥିଲା। ଆଉ ମୋ ଭାଇ ସେମିତି ଆଉ ଥରେ ମୋତେ ଗେହିଲା। ଯେମିତି ମୋତେ ଗେହିଥିଲେ ନା, ମୁଁ 7 ଦିନ ପର୍ଯ୍ୟନ୍ତ ଠିକରେ ଚାଲିବୁଲି ଖାଇ ବି ପାରୁନଥିଲି। ଏମିତି ଗିହା ଗେହିଥିଲେ ମୋତେ ଦୁଇ ସାଙ୍ଗ ମିଶିକରି। ଆପଣମାନଙ୍କୁ ମୋର ଏହି କାହାଣୀ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।